ମିଟର ବିଷୟରେ ଉପକ୍ରମ ଭାଗ 3, Introduction to Meter Part 3। ଆଜି ଆମେ ଜାଣିବା ଦୈର୍ଘ୍ୟ ମାପିବା ସମୟରେ ମୂଲ୍ୟ ଏବଂ ଏକକ ଉପରେ ଧ୍ୟାନ ଦିଆଯାଇଥାଏ, ଆଉ ଦୁଇଟି ଭିନ୍ନ ଭିନ୍ନ ଏକକରେ ଲେଖାଯାଇଥିବା ଦୈର୍ଘ୍ୟ କିପରି ତୁଳନା କରାଯାଏ।
କ'ଣ ଚିନ୍ତା କରୁଛ ବନ୍ଦନା?
ଏଇ ପ୍ରଶ୍ନର ଉତ୍ତର ଚିନ୍ତା କରୁଛି, ବୁଝିପାରୁନି।
କେଉଁ ପ୍ରଶ୍ନ?
ପ୍ରଶ୍ନ ହଉଛି, ଦୁଇଟି ବସ୍ତୁ ରହିଛି। ପ୍ରଥମ ବସ୍ତୁର ଦୈର୍ଘ୍ୟ 10 ମିଟର ଆଉ ଦ୍ୱିତୀୟ ବସ୍ତୁର ଦୈର୍ଘ୍ୟ 10 ସେଣ୍ଟିମିଟର। ତେବେ ଦୁଇଟି ମଧ୍ୟରୁ କେଉଁଟି ବଡ଼?
ଏଥିରେ ଚିନ୍ତା କରିବାର କ'ଣ ଅଛି? ଏଇଟା ତ ବହୁତ ସହଜ ପ୍ରଶ୍ନ।
ସହଜ ନୁହେଁ, ଭୁଲ ପ୍ରଶ୍ନ। ଧ୍ୟାନ ଦେଇ ଦେଖ, ଦୁଇଟି ବସ୍ତୁର ଦୈର୍ଘ୍ୟ 10। ୟାର ଅର୍ଥ ହଉଛି ଦୁଇଟିର ଦୈର୍ଘ୍ୟ ସମାନ।
ଆରେ ନା, 10 ତ କେବଳ ଏକ ମୂଲ୍ୟ। କିନ୍ତୁ ଦୈର୍ଘ୍ୟ ମାପିବା ପାଇଁ କେବଳ ଏକକ ବା ଭ୍ୟାଲ୍ୟୁ ଦେଖାଯାଏନି, ମୂଲ୍ୟ ସହିତ ଏକକ ଏବଂ ୟୁନିଟ୍ ମଧ୍ୟ ଦେଖାଯାଇଥାଏ।
ମାନେ?
ଯେମିତି ଏହି ପ୍ରଶ୍ନରେ ପ୍ରଥମ ବସ୍ତୁର ଦୈର୍ଘ୍ୟ 10 ସେଣ୍ଟିମିଟର ଲେଖାଯାଇଛି। ଏହାର ଅର୍ଥ ହେଲା 10 ହେଉଛି ମୂଲ୍ୟ ବା ଭ୍ୟାଲ୍ୟୁ ଏବଂ ସେଣ୍ଟିମିଟର ହେଉଛି ଏକକ ବା ୟୁନିଟ୍। କୌଣସି ବସ୍ତୁର ଦୈର୍ଘ୍ୟ ମାପ କରିବା ପାଇଁ ଏ ଦୁଇଟି ଯାକ ଦରକାର ହୋଇଥାଏ।
ବୁଝିପାରିଲିନି, ଆଉ ଟିକେ କହିଲ।
ଦେଖ, ସେଣ୍ଟିମିଟର ଏବଂ ମିଟର ହେଉଛି ଦୈର୍ଘ୍ୟ ମାପିବାର ଦୁଇଟି ଅଲଗା ଅଲଗା ଏକକ। ସେଣ୍ଟିମିଟର ଛୋଟ ଆଉ ମିଟର ବଡ଼ ହେଇଥାଏ। ଗୋଟେ ମିଟର ହେଉଛି 100 ସେଣ୍ଟିମିଟର। ଅର୍ଥାତ୍ ଯେତେବେଳେ କୌଣସି ବସ୍ତୁ 100 ସେଣ୍ଟିମିଟର ଲମ୍ବା ହୋଇଥାଏ, ତେବେ ତାହା 1 ମିଟର ସହ ସମାନ ହେଇଥାଏ।
ଆଚ୍ଛା, ଯେମିତି ଏଠାରେ ଗୋଟିଏ ବସ୍ତୁର ଦୈର୍ଘ୍ୟ ଦୁଇଟି ଭିନ୍ନ ଭିନ୍ନ ଏକକରେ ଲେଖାଯାଇଛି, ସେଇଥିପାଇଁ ମୂଲ୍ୟ ମଧ୍ୟ ଭିନ୍ନ ରହିଛି।
ହଁ, ଆଉ ଦେଖ, ମୂଲ୍ୟ କମ୍ ଲେଖା ହେଇଥିଲେ ବି ଏହି ବସ୍ତୁର ଦୈର୍ଘ୍ୟ ଦ୍ୱିତୀୟ ବସ୍ତୁର ଦୈର୍ଘ୍ୟ ସହିତ ସମାନ।
ହଁ, ଏବେ ବୁଝିଗଲି। 10 ସେଣ୍ଟିମିଟର ଆଉ 10 ମିଟର ମଧ୍ୟରେ 10 ମିଟର ବଡ଼ ହେଇଥାଏ।
ତମେ ଜାଣିଛ, ଏଇ ଦୈର୍ଘ୍ୟ ଘରଚଟିଆ ଏବଂ ଡାଇନୋସର ବି ହେଇପାରେ। କାହିଁକି ନା ଘରଚଟିଆ 10 ସେଣ୍ଟିମିଟର ହେଇଥାଇପାରେ ଏବଂ ଡାଇନୋସର 10 ମିଟର ଲମ୍ବା।
ହେଇଥିବ ନିଶ୍ଚୟ।
ଇଏ ତ ବହିର ପ୍ରଶ୍ନ ଥିଲା। ଏବେ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ତମେ ଉତ୍ତର ଦିଅ।
ପଚାର।
ଗୋଟିଏ ବସ୍ତୁର ଦୈର୍ଘ୍ୟ 200 ସେଣ୍ଟିମିଟର ଏବଂ ଦ୍ୱିତୀୟ ବସ୍ତୁର ଦୈର୍ଘ୍ୟ 1 ମିଟର। କୁହ, ଦି ଜଣଙ୍କ ଭିତରୁ କିଏ ବଡ଼?
ଏଥିରେ ଭାବିବାରେ କ'ଣ ଅଛି? ଯେଉଁ ବସ୍ତୁର ଲମ୍ବା 1 ମିଟର, ସେଇ ବସ୍ତୁ ଲମ୍ବା।
କେମିତି?
ତମେ କହିଥିଲ ମିଟର ବଡ଼ ଆଉ ସେଣ୍ଟିମିଟର ଛୋଟ ହେଇଥାଏ, ସେଥିପାଇଁ 1 ମିଟର ବଡ଼ ହବ।
ମୁଁ ଜାଣିଥିଲି ଯେ ଏମିତି ହିଁ ହବ।
କ'ଣ ଲାଗିଥିଲା? ମୁଁ ଭୁଲ କହିଲି କି?
ହଁ, ତମେ ଭୁଲ କହିଛ। ତମେ ଗୋଟେ କାମ କର ନା, ତମେ ଏଇ ଦୁଇ ଦୈର୍ଘ୍ୟକୁ ଭୂମିରେ ତିଆରି କରି ଦେଖ।
ଠିକ୍ ଅଛି। ପ୍ରଥମେ ମୁଁ 1 ମିଟରର ଲାଇନ୍ ତିଆରି କରୁଛି। ଏବେ ମୁଁ 200 ସେଣ୍ଟିମିଟର ଲମ୍ବା ଲାଇନ୍ ତିଆରି କରୁଛି। ଆରେ, ଯୋଉ ଲାଇନ୍ ସେଣ୍ଟିମିଟରରେ ଅଛି ସେଇଟା ତ ବଡ଼ ହେଇଗଲା। ତା ମାନେ ସେଣ୍ଟିମିଟର ବି ମିଟର ଠାରୁ ବଡ଼ ହେଇପାରିବ। ମୁଁ ତ ପୁରାପୁରି ଫସି ଯାଇଛି। ଏବେ ତମେ ବୁଝେଇଲ।
ସେଣ୍ଟିମିଟର ମିଟର ଠାରୁ ଛୋଟ ହେଇଥାଏ। ପ୍ରକୃତରେ ସେଣ୍ଟିମିଟର ଆଉ ମିଟର ଦୈର୍ଘ୍ୟ ମାପିବାର ଗୋଟେ ମାପକ ହେଇଥାନ୍ତି ଏବଂ ବସ୍ତୁଗୁଡ଼ିକୁ ମିଟର ଆଉ ସେଣ୍ଟିମିଟର ଉଭୟରେ ମପାଯାଇଥାଏ।
ଓ, ତାହେଲେ ଯାହାକୁ ଆମେ ମିଟରରେ ମାପିପାରିବା ତାକୁ ସେଣ୍ଟିମିଟରରେ ମଧ୍ୟ ଲେଖିପାରିବା।
ହଁ, ଏବେ ତୁମେ ଠିକ୍ ବୁଝିପାରିଛ।
ତାହେଲେ ତ ଏଥିରେ ସବୁବେଳେ ଅସୁବିଧା ରହିବ।
ନାଇଁ, ରହିବନି। କେବଳ ଗୋଟେ କଥା ମନେ ରଖ, ଯେତେବେଳେ ତୁମକୁ ଦୁଇଟି ଅଲଗା ଅଲଗା ଦୈର୍ଘ୍ୟର ମାପ ତୁଳନା କରିବାକୁ ଦିଆଯିବ, ସେତେବେଳେ ଦୁଇଟିକୁ ଗୋଟିଏ ମାତ୍ରକରେ ଲେଖିଦିଅ।
ଅର୍ଥାତ୍?
ଦେଖ, ଗୋଟିଏ ଦୈର୍ଘ୍ୟ ସେଣ୍ଟିମିଟରରେ ଓ ଆଉ ଗୋଟିଏ ଦୈର୍ଘ୍ୟ ମିଟରରେ ଥିଲେ ସେଣ୍ଟିମିଟରକୁ ମିଟରରେ ପରିବର୍ତ୍ତନ କରି ଦୁଇଟିର ଦୈର୍ଘ୍ୟ ମିଟରରେ ଲେଖିନିଅ।
ଆଚ୍ଛା, ଏବେ ବୁଝିଲି। ଗୋଟିଏ ମିଟରକୁ ସେଣ୍ଟିମିଟରରେ ପରିବର୍ତ୍ତନ କରିବା ପାଇଁ ଏଥିରେ 100 ଗୁଣନ କରିବା ଆଉ ତାକୁ ଲେଖିପାରିବା 100 ସେଣ୍ଟିମିଟର। ଯଦି ଆମେ 100 ସେଣ୍ଟିମିଟରକୁ 200 ସେଣ୍ଟିମିଟର ସହ ତୁଳନା କରିବା, ତେବେ ଦେଖିବା ଯେ 200 ସେଣ୍ଟିମିଟର ଅଧିକ ଅଛି।
ଏବେ 200 ସେଣ୍ଟିମିଟରକୁ ମିଟରରେ ବଦଳାଇ ଦେଖିବା।
200 ସେଣ୍ଟିମିଟରକୁ 100ରେ ଭାଗ କରିବା ପରେ ମିଳିଥାଏ 2 ମିଟର। ହଁ, ତେବେ 1 ମିଟର ଏବଂ 2 ମିଟରକୁ ତୁଳନା କରି କହିପାରିବା ଯେ 2 ମିଟର ବଡ଼ ହେଇଥାଏ। ଏବେ ମୁଁ ଭଲ ଭାବରେ ବୁଝିଗଲି।
କ'ଣ ବୁଝିଲ?
ଏଇଆ ଯେ ଦୈର୍ଘ୍ୟ ମାପିବା ପାଇଁ ସେଣ୍ଟିମିଟର ଏବଂ ମିଟର ଏକକ ୟୁନିଟ୍ ବ୍ୟବହାର କରାଯାଇଥାଏ। କୌଣସି ବସ୍ତୁର ଦୈର୍ଘ୍ୟ ଜାଣିବା ପାଇଁ ଏହାର ମୂଲ୍ୟ ବା ଭ୍ୟାଲ୍ୟୁ ଏବଂ ଏକକ ବା ୟୁନିଟ୍ ଉଭୟ ଆବଶ୍ୟକ ହୋଇଥାଏ। କୌଣସି ଦୈର୍ଘ୍ୟର ମୂଲ୍ୟ ବା ଭ୍ୟାଲ୍ୟୁ ଦ୍ୱିତୀୟ ଦୈର୍ଘ୍ୟର ମୂଲ୍ୟଠାରୁ କମ୍ ହେବାର ଅର୍ଥ ନୁହେଁ ଯେ ଏହା ଦ୍ୱିତୀୟଠାରୁ ଛୋଟ। ବସ୍ତୁଗୁଡ଼ିକର ଦୈର୍ଘ୍ୟର ସଠିକ୍ ତୁଳନା କରିବା ପାଇଁ ଦୁଇଟି ଏକକ ବା ୟୁନିଟ୍ ସମାନ ରହିବା ଆବଶ୍ୟକ।